ମୋର୍ ମାଇକିନାକୁ ନା ଡାକିବି ଯେ ଟିକେ ନିହାତି ତ ରାଗିବ, ଏଟା କମନ୍ କଥା। ଆଉ ଆସିବ, ନିହାତି ଟିକେ ରାଗିବ। ଯାହା ବି ମୁଁ କହିଥିଲି ନା 9ଟା ବେଳେ ପଳେଇବି ବୋଲି। ଆସିବ ଏଇନା।
ମୁଁ ତୁମକୁ ଆସିନି, ଏତେ ଡେରି ହେଲାଣି, 8ଟା ବେଳକୁ ଆସିଥିଲି।
ଏଇ ମୋର ମାଇକିନା ଯେ କବାଟଟା ଖୋଲୁଛି ଆଉ।
8ଟା ବେଳକୁ କହିକିରି ଆସୁଛନ୍ତି ରାତି 10:30, 11ଟା ବେଳେ।
10:30 ହେଇଗଲାଣି।
ନାଇଁ, ଟାଇମ ହେଉଛି କି ତାଙ୍କୁ?
ଜାଣିପାରୁନି ଆଉ। ଏଟା ଖୋଲି ଦେଲା କବାଟଟା।
ଅପେକ୍ଷା କରିବା କଥା ଜାଣିଛନ୍ତି?
ହଇ ତୋର ମୁଁ ଗାଡ଼ିଟା ପୁରାଇ।
ଗାଡ଼ିଟା ପୁରା।
ହଁ, ବୁରା ଗୋଟେ ପକେଇଦେନେ ବାହାରେ ଶୋଇ ପଡିବି ମୋର ଆଉ। ହଇ।
ମାନେ ଯେମିତି ଶୋଉଛନ୍ତି ସେମିତି।
ହଁ, କୁକୁର ତ ମୋର ସାଙ୍ଗ ହେଇତେ ସାଙ୍ଗେ ସାଙ୍ଗେ ରାତି ସାରା ଶୋଇ ପଡିବି ତାଙ୍କ ସାଙ୍ଗରେ ଆଉ। ହଁ, ଶୀତ ଲାଗିଲାଣି ଆଜି ଟିକେ। ଶୀତ ଲାଗୁଛି ନାକି? ଆଁ ନା ଲାଗୁନି?
ଶୀତ ଲାଗୁଛି, ସେଥିପାଇଁ ଶୀଘ୍ର ପଳେଇ ଆସିବାକୁ ଲାଗୁ, ୟାଙ୍କର ଡେରି କରୁଛନ୍ତି।
କଣ ହେଇଛି ଖାଇବାକୁ? ହଁ, ମୁଁ ଟିକେ ଦେଖିଦିଏ ରୋଷେଇ ଘରେ ଯାଇକି। କଣ ଗୋଟେ ହେଇଥିବ। ହଁ, କି ବରା? କି ବରା? ମେଥି ବରା। ସିରିଏଲ ନା ଫିଲ୍ମ? ଫିଲ୍ମ ବି ଦେଖିଲଣି କି ସବୁ? ଏଟା ଆମର ମାଇକିନାର ଦୋକାନ ଯେ ହେଲା, ଖାଲି ଜିନିଷ ରଖିଛି ଆଉ। ଆଇବନି ଏବେ?
ଧୋଇବ।
ଖାଲି ଧୋଇ ହେବି ନା ଗାଧେଇବି? କି ବରା?
ମେଥି ବରା।
ମେଥି ବରା।
ପିଠଉ ଦେଇକି।
ହୁଁ।
ଚାଉଳ ପିଠଉ ଦେଇକି।
କି ପିଠଉ?
ଚାଉଳ ପିଠଉ।
ଦେଖ, ମେଥି ମାନେ ପିତା ଲାଗିବ ତ?
ନାଇଁ।
ଗରମ ଗରମ ରାଗୁଛି କି ଆହୁରି?
ନା, ରାଗିବେ କଣ କି ତୁମକୁ କି?
ନାଇଁ, ଟିକେ ଟିକେ ରାଗିନେ ବି ଭଲ ନା। ଆଉ ଘିଅ ନା କିସ? ତେଲ ଥଣ୍ଡାରେ ବସି ଯାଉଛି।
ଦାଦା ଧୋଇ ହେଇକି ଆସ।
ତୁରନ୍ତ। ଏଇଠି ଦେଖନ୍ତୁ, ଇନାନି ତ ପହଞ୍ଚିଲି ଆଉ ଏଇଟା ବନଉଛି କିସ ଯେ କି ମେଥି ପିଠା। କି ପିଠା?
ମେଥି ପିଠା।
ମେଥି ପିଠା କାହିଁକି ପିତା ନାଗିବ ଯଦି ହେଲା କଥା। ଆଉ ପକା ଗୋଟେ ଦେଖିବା କେମିତି ହଉଛି।
ଦେହ ପାଇଁ ଭଲ ଜାଣିଛ?
ଦେହ ପାଇଁ ନା ପେଟ ପାଇଁ?
ଡାଇବେଟିସ୍ ଫାଇବେଟିସ୍ ଲୋକମାନେ ସବୁ ଗୁଡ଼ା ଖାଆନ୍ତି।
ଓହୋ, ରୋଗୀ ମାନଙ୍କ ପାଇଁ। ତାହେଲେ ମୁଁ କି ପାଇଁ ଖାଇବି?
ଆଗକୁ ହବନି ବୋଲି।
ରୋଗୀ ମାନଙ୍କ ପାଇଁ ପିଠା ଏକା ମୁଁ ଖାଇବି ପୁରା।
ଆଗକୁ ହବନି ବୋଲି ଡାଇବେଟିସ୍।
କୋଉ
ଯୋଉ ଦେହଟା ତାମାନେ ରଖିଛ, ଆଗକୁ ହବନି ବୋଲି ଖାଇବା କଥା।
କି ଦେହଟା ମୁଁ ରଖିଛି? ମୁଁ କଣ ହାତୀ ହେଇଯାଇଛି କି?
ଆଉ କେତେ ବଡ ପେଟ ରଖିଛ ଦେଖିଛ ନା?
ମାତ୍ର କେତେ ହବ? 97 କିଲୋ କେତେ ହବ?
ବହୁତ କମ।
ଆଉ 97 କିଲୋ ଧୂଆଁ ବାଲା।
ମୋର ବି କମ ଅଛି ନା ତମର ବି କମ ଅଛି?
ତୋର ହେଇଯିବ କେତେ, ସେଇ 90 ଉପରେ ହେଇଯିବ। ଦୁଇଟା ହାତୀ ତ ଗୋଟେ ଘରେ ହିଁ। ଆଉ ଦେଖିବା ଏଟା କିସ ପକା କେମିତି ହଉଛି ଦେଖିବା। ପାଣି ଗାଧେ ଦେଖାଯାଉଛି ଏଇଟା।
ଇଏରୁ ବାହାରି ପଡୁଛି, ତାକୁ ଗୋଳେଇକି।
ହୁଁ। ଆଜି କଣ ଖାଇବା?
ତମେ ପା ମୁଢି ଖାଇବ କହିଲ।
ମୁଢି ଆଜି ବାରିପଦା ଷ୍ଟାଇଲରେ ଖାଇବା ମାନେ ଆଉ ମୁଢି ଆଉ ବାରିପଦା ଭାଇ ମାନେ କିଏ ଦେଖୁଛ କି?
ବରା।
ଆମର ଆଜି ବାରିପଦା ଷ୍ଟାଇଲରେ ଖିଆ ହବ ମୁଢି ଆଉ ବରା। ଏଇଟା ବରା ତାନେ କି ବରା? ମେଥି ବରା ଆଉ ମୁଢି। ପାଣି ନା କଣ?
ମୁଢି କ୍ଷୀର ଦେଇକି ଖାଇବ କି ପାଣି ଦେଇ ଖାଇବ, କଣ ଦେଇ?
ମୁଢି କ୍ଷୀର ନହେଲେ ମୁଢି ପାଣି ଆଉ ବରା। ଏଇଟା ପଡିଲା ବରା, ଷ୍ଟାଇଲରେ ପଡିଲା, ପୁରା ଡିଜାଇନରେ ବାହାରିବ ଏକଦମ। ଖାଇସାରିଲେଣି କି ସେମାନେ, ବବୁଲୁ, ରଶ୍ମି?
ସମସ୍ତେ ଖାଇସାରିଲେଣି।
ସବୁ ଖାଇଦେଲେ। ପଡିଗଲା ବରା ତେଲରେ ଷ୍ଟାଇଲରେ, ଏକଦମ ଡିଜାଇନରେ ପଡିଲା, ମାନେ ଷ୍ଟାଇଲରେ।
ଭିତରେ।
ହାଁ।
ତମେ କହିବ ଆସିବେ 9:30 ଭିତରେ ତ।
ପଳେଇ ଆସିଲେ ତିନି ଜଣ, କେତେ କହିଲେ ଆଉ ତିନିଟା ମ୍ୟାଗି ମାର, ମାରିଲି। ଆଉ କଣ କରିବୁ, ଯିଏ ଆସିବେ ତ ତାଙ୍କୁ ଦେଇତେ ପଡିବ ନା। ଆଉ ଗୋଟେ ତ ସେପଟେ ଜାଗା ହେଇଯିବ ଏଇ ପାଖରେ।
ଦିଟା ପୁଣି ଗୋଟେ କୁ ଆଉଥରେ କେତେବେଳେ ପକେଇବ?
ହଁ, ଗୋଟେ ଏଇଟା ହେଇଗଲା ରେଡି ନା ରେଡି ହେଇନି, ମାନେ ଚାଲିଛି। ଏଇଟା ହେଇନି ସେଇଟା। କିଏ କୁଣିଆ ଆସିଥିଲେ ପରା? ଓହୋ, ତାପରେ ତ ନିଦ ଭାଙ୍ଗିଗଲା ଆଉ। ନାଇଁ, କୁଣିଆ କିଏ ଗୋଟେ ଆସିଲା ଭଳିଆ ଲାଗିଲା ତ, ତାପରେ ସକାଳୁ ଡାକିଦେଲା ମତେ ଉଠ ବୋଲି, ମୁଁ ନିଦଟା ଭାଙ୍ଗିଗଲା। କିଏ ଆସିଥିଲେ ମୁଁ କବାଟଟା ଖୋଲିଥିଲେ ସିନା ଦେଖିଥାନ୍ତି, ସ୍ୱପ୍ନରେ ଦେଖିଲି ଯେ କୁଣିଆ ଆସିଛନ୍ତି। ଏଇଟା ତେଲ ଫୁଟୁଛି, ସାଇଡରେ ପଡିଛି ବରା। କେମିତି ଲାଗୁଛି ଦେଖିବା, ଗୋଟେ ଖାଇଲେ ଯାଇକି ଜଣା ପଡିବ। ଶୀତ ଲାଗୁଛି ଆରେ ଜ୍ୟାକେଟ ଫାକେଟ, ମୁଁ ଜ୍ୟାକେଟ ପିନ୍ଧିଛି, ଶୀତ ଲାଗୁଛି କୁଆଡେ ଟିକେ ଟିକେ? ନାଇଁ, ଶୀତ ଲାଗୁନି।
କମେଣ୍ଟ କରିକି କୁହନ୍ତୁ କୋଉ ପଟେ ଶୀତ ଲାଗୁଛି କି ନ ଲାଗୁଛି।
କଣ କରିକି କହିବେ?
କମେଣ୍ଟ କରିକି କୁହନ୍ତୁ।
କମେଣ୍ଟ ମାରିବେ?
କମେଣ୍ଟ କରିକି କୁହନ୍ତୁ।
ଓହୋ, ଲୋକମାନେ, ହଁ, କମେଣ୍ଟ ମାର, ଏଇ ସରି, କମେଣ୍ଟ କର ଯେ କୋଉଠି ଶୀତ ହଉଛି ନା ଥଣ୍ଡା ଲାଗୁଛି ନା ନାଇଁ। କମେଣ୍ଟ ମାରିବନି, କମେଣ୍ଟ କରିବ। ହଁ, କମେଣ୍ଟ ମାରିବାଟା ଅଲଗା ହେଇଯାଉଛି, କମେଣ୍ଟ କରିବାଟା ଅଲଗା ହେଇଯାଉଛି। ଆଉ ଏଇଟା ପିଠା ନାଇଁ, ବରା, ବରା, ମେଥି ବରା। କିଏ ଖାଇଛ ନା ମେଥି ବରା କହିବ। କିଏ ଯଦି ମେଥି ବରା ଖାଇଥିବ ନିହାତି ଜଣେଇବ ମେଥି ବରା କେମିତି ଲାଗେ। ମୁଁ ତ ବୋଧେ ଖାଇଥିବି, ମୁଁ ଭୁଲିଯାଏ ସବୁ। ଆଉ ଯଦି ଖାଇଥିବି ବି ପିତା ଲାଗିବ ନା ନାଇଁ, ମୁଁ ସେଇଟା ଦେଖିକି କହିବି। ଆଉ 2 ମିନିଟ ଭିତରେ ବାହାରିଯିବ। ଗୋଟେ ତ ରେଡି ହେଇଗଲାଣି ପୁରା। 2 ମିନିଟ ହେଇଯିବ ନା? ହଁ, ହେଇଯିବ କହିଲାଣି। ଆଉ ମେଥି ବରା ଏଇ ତ ପଡିଲା ଆଉ, ମାନେ ବାହାରିଲା ଆଉ। ସେଇଟା ଆଗେ ହେଇଯିବ। ହଁ, ସେଇଟା ନା ନା, ଏଇଟା ହେଇଯିବ। ନାଲିଆ ଦେଖାଯାଉଛି ଯୋଉଟା, ନାଲିଆଟା।
ଆଉ ଗୋଟେ କଥା, କିଏ ହଉଛି ତମେ ଲୋକ ନିଜ ଲୋକ ଆସିବା ପରେ ଗରମ ଗରମ କରିକି ଦିଏ, କମେଣ୍ଟ ଜଣେଇବ।
ଓହୋ, ନିଜେ ନିଜେ କହିଦଉଛି, ନିଜେ ତାରିଫ କରିଦଉଛି। ଆଉ ମାନେ ଆଉ ଗୋଟେ ଗୋଟେ ଘରେ ଥାନ୍ତି ତ ମାନେ ଢାଙ୍କିକି ରଖିଦିଅନ୍ତି, ଫୋନ ଟା କରିଦେବେ, ଏଇ ଶୁଣ, ମୁଁ ଢାଙ୍କିକି ରଖିଦେଇଛି ରୋଷେଇ ଘରେ, ହଁ, ମୁଁ ଦେଖିଛି ଏଟା ସତରେ।
ତମେ ଖାଇଦେଇକି ଶୋଇପଡିବ।
ଆଉ ମାନେ କୁହନ୍ତି ମୁଁ ବାଢିକି ରଖିଦେଇଛି ଆଉ ତମେ ଶୋଇପଡିବ। ମୁଁ ଆସିଲେ ଟିକେ ଗେଜ ଗେଜ ହୁଏ ଫୋନ, ମାନେ କବାଟଟା ଖୋଲୁ ଖୋଲୁ ଆଗେ କଣ 10ଟା ବେଳେ ଆସିବ କହିଥିଲ, ପୁଣି 10:30 ହେଲା, 11ଟା ହେଲା, ସେଠୁ ବନେଇକି ଦବ ଅଛି। ଆଉ କଣ କରିବା ଆଉ, ଖାଲି ମୁଁ ଟିକେ ବଦମାସି କରେ, ଲେଟ୍ କରିଦିଏ, ନହେଲେ ସେଇ 11ଟା, ଯଦି ଭୁଲରେ କୋଉଦିନ 12ଟା ବି ବାଜିଗଲା ନା, ତାହେଲେ ବି ଖାଇ ନଥିବ, ଅନେଇକି ବସିଥିବ। ଆସିଲେ ଟିକେ ଯାହାହେଲେ ଗରମ ଯୋଉଟା, ଯଦି ଭାତ ହଉ କି ରୁଟି ହଉ କି ମାନେ ଆଜି ତ ଗୋଟେ ନୂଆ ଷ୍ଟାଇଲର ଖିଆ ହବ ମୁଢି ବାରିପଦା ଷ୍ଟାଇଲର। ଆଉ ଯଦି ବି ଯାହା ଥିବ, କିନ୍ତୁ କରିକି ଗରମ ଗୋଟେ ଜିନିଷ ହବ, ତାପରେ ଯାଇକି ଖିଆ ହବ।
ଆଜିକାଲି ଛୁଆ ମାନଙ୍କ କଥାରେ ଖିଆ ହଉଛି।
ହଁ, ଛୁଆ ମାନଙ୍କ କଥାରେ ଆମ ଦିନ ପଳେଇଲା, ଆଉ କି କରିବା ଆଉ।
ଛୁଆମାନେ ଯୋଉଟା ଖାଇଲେ ଆମେ ବି ସେଇଟା ଖାଇଦବା ଆଉ।
ହଁ, କେମିତି ଲାଗିବ?
ତମକୁ କେମିତି ଲାଗିବ ତମେ ସିନା କହିବ। ମୁଁ ତ ଖାଇଛି, ମୁଁ ଆଗରୁ ଖାଇଛି, ଏବେ ବି କରିକି ଦଉଛି।
ମେଥି ମେଥି ବରା ଯେ ଗୋଟେ ମୁଁ ଖାଇକି ଆଗେ ଲୋକମାନଙ୍କୁ ଜଣେଇ ତା ଟେଷ୍ଟ ଟା, ନହେଲେ ଅନେଇଥିବେ ଯେ କେମିତି ଲାଗୁଛି ବୋଲି। କୋଉଟା? ସେଇଟା ଡାଲଟା ହେଇଗଲାଣି ବୋଧେ।
ନା, ଟିକେ ହେଇଯାଉ, ଭିତରଟା ନହେଲେ କଞ୍ଚା ରହିଯିବ।
ହଁ, କଞ୍ଚା ରହିଲେ ବି ଟେଷ୍ଟ ଲାଗିବନି। କିଏ କିଏ ଖାଇଛନ୍ତି ନିହାତି କହିବ। କୁଡ଼କୁଡ଼ିଆ ହବ, ପୁଣି ଭିତରଟା ସିଝିବ। କାର କାର ଘରେ ହେଇଛି? ଏ କାନ୍ଥଟା ଫାଟିଗଲାଣି ନା?
ଏଇଟା ସେପଟର ଏଇଟା ପାଇଁ ଟାଣି ନଉଛି ନା।
ଓହୋ, ଏଇଟା ଆମର ଯେତେବେଳେ ଏପଟ ଛାତଟା ପଡିଲା, ଏଇ ଛାତଟା ଯେତେବେଳେ ପଡିଲା, ଏଟା ଘର ଅଧା ହେଇକି ପଡିଛି ପୁରା। ଏଇଟା ଏଇଠୁ ପୁରା ଆଜ୍ଞା ସବୁ ବାହାରେ ଆମର ଜିନିଷ ମଝି ଦ୍ୱାରେ ରୁହେ ଏଗୁଡା ସବୁ। ଏଇ ଘରଟା ଯେତେବେଳେ ହେଲା, ଛାତ ଯାଇକି ରହିଲାଣି ଏଇଠି ଉପରେ।
ଏଟା ଏଇଠୁ ଏତିକି ଏଗୁଡା ଘର ଏଗୁଡା ହବ ସବୁ। ଆଉ ଏଟା ହେଲା ବେଳକୁ ଏଟା ଟାଣି ଦେଇଛି ବୋଧେ, ଆଉ କାନ୍ଥଟା ଫାଟି ଯାଇଛି ଆଉ। ହଁ, ଏଠି ଗୋଟେ ରଡ ପୁରେଇ ଦବା ନା, ଏଟା ତ ଭଙ୍ଗା ଭଙ୍ଗି ହବ ଅଳ୍ପ ଦିନରେ। ଚାଲୁ, ହେଇଗଲା ହେଇଗଲା। ଯେ ଗୋଟେ ଖାଲି, ଗୋଟେ ଖାଲି ବାହାର କର, ଅଲଗା ପକେଇଦେ, ସେଇ ଲାଲଟା ବାହାର କରିଦେ। ହଁ, ଆଉ ଗୋଟେ କଥା, ଭିତରିଆ କଥା କହୁଛି। ବହୁତ ଲୋକ ଥାନ୍ତି ଯୋଉ କୁହନ୍ତିନି କି, ଏଇ ଶୁଣ ନା, ଆସ ନା ଟିକେ କଣ ବନେଇଦବ, ଆସ ଟିକେ। ଆଉ ଯୋଉମାନେ କୁହନ୍ତି ମାନେ ବହୁତ ଭକ୍ତିରେ ପ୍ୟାର ସେ ଆସ, ଦିଅ, କରିଦିଅ, ନିଅ। ମୁଁ ମୋ ମାଇକିନାକୁ ଭାଇ ତୁ କୁହେ। ମୋ ଡାଇରେକ୍ଟ କଥା, ଭିଡିଓରେ ସମସ୍ତେ ଦେଖୁଛ, କିଛି ମୋର ଫରକ ପଡେନି। ମୁଁ ତୁ କୁହେ କାହିଁକି ଜାଣିଛ ନା? କେବେ ଲକ୍ଷ୍ୟ କରିଛ, ଯେତେବେଳେ ତୁମର ବେଷ୍ଟ ଫ୍ରେଣ୍ଡ ଯିଏ ହେଇଥିବ ନା, ତାକୁ ତୁ କୁହାଯାଏ ନା? ନା ଭୁଲ କହିଲି? ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ତୁ କୁହାଯାଏ। ଆଉ ବେଷ୍ଟ ଫ୍ରେଣ୍ଡ କୁ ତୁ କଣ କୁହାଯାଏ? ସେ ବେଶୀ ମିଶିଯାଏ ବୋଲି।
ଅତି ନିଜର ଭାବ ସିଏ ହଉଛି ସେମିତି କହିପାରେ ଫ୍ରି। ଆଉ ଯିଏ ଭାବେ ଯେ ଇଏ ପର, ଆଜ୍ଞା ଆପଣ କରେ।
ଆଜ୍ଞା ଆପଣ, ତୁମେ ଆସ। ଏଇ ମାଇକିନାକୁ କେମିତି ଡାକିବେ? ଏଇ ଶୁଣ ନା, ଆସ ଟିକେ ବନେଇଦବ ଟିକେ କଣ। କାଇଁ ଏତେ କଣ ତେଲ ମାରିବ ଭାଇ? ମାଇକିନାର ଯୋଉ ମାଇକିନା ଯଦି ତୁମକୁ ଭଲ ପାଉଛି, ସେ ତ ନିହାତି ଉଠିକି ଆପେ ଆପେ ବନେଇକି ଦବ ନା? ମୁଁ କଣ ଭୁଲ କଲି? ମାଇକିନା ଭଲ ପାଉଛି ମାନେ ସେ ନିହାତି ଉଠିକି ତୁମକୁ ବନେଇକି ହିଁ ଦବ। ଆଉ ତୁମେ ତାକୁ ତେଲ ମାରିବ, ସେ ଶୋଇ ପଡିଥିବ ଗୁଡେଇକି, ତାକୁ ଯାଇକି ଟିକେ ଉଠେଇଦବ ଧୀରେକି, ତାପରେ କହିବ, ଏଇ ଶୁଣ ନା, ଆସ ଟିକେ ବନେଇଦବ, ଗରମ ଗରମ ଖାଇବା। ଆହୁରି କଣ ବଡି? ହଁ।
ପୁରା ହାଲକା ହେଇଛି, ଭାଙ୍ଗି ଯାଉଛି।
ଏ କିଣା ବଡିକା ଆଉ ଲାଭ କିଛି ଆମର ବଡିକା। ଏ ପିଠା ଗୁଡାକ ଖାଇକି ଦେଖେଇଦି କି ନାଗୁଛି। ଦେ ସେ ଏଠି ଉପରେ ପିଠା, ଏ ପିଠା କହୁଛି ମାନେ କଣ? ବରା, ବରା। ଖାଇବୁ କି ନାଇଁ? ହଁ, ପିତା ତ ନାହିଁ, ବଢିଆ ଲାଗୁଛି। ହଁ।
ଏତେ ଜାଣିପାରିବନି।
ପିତା ଏକଦମ ନା, ପିତା ଟିକେ ବି ନାହିଁ, ପୁରା ଗଜବ ଲାଗୁଛି, ରାପଚିକ୍। ଫାଇନାଲ କଣ କଣ ଖିଆ ହବ ପୁରା? ହୁଁ।
ମୁଢି ଖାଇବ, ବଡି।
ମୁଢି?
ଅଛି, ବରା।
ମୁଢି।
ମିକ୍ସଚର।
ମୁଢି ଆଉ ଗାଣ୍ଠିଆ ଆଉ ଗୋଟେ କିସ?
ବଡି, ଫୁଲ ବଡି।
ଫୁଲ ବଡି ଆଉ ବରା, ମୁଢି ଆଉ ପାଣି, କ୍ଷୀର ନାହିଁ। ଏଗୁଡାରେ କ୍ଷୀରଟା ସୁଟ୍ କରିବନି। ମାଇଣ୍ଡ ବ୍ଲୋଇଂ ଖାଦ୍ୟ। ଟାଇମ କେତେ ହେଇଗଲାଣି? ଟାଇମ 11:05 ମାତ୍ର। 11:05। ତରକାରୀ ରେଡି। ଏଟା କଣ? ଗାଣ୍ଠିଆ ମାନେ ଗୋଇଠା। ତା ପାଖକୁ ଦେଖ। ହଁ, ବହୁତ ବଢିଆ ଦେଖାଯାଉଛି, ବଢିଆ। ଆଉ କାହାର କାହା ଘରେ ହୁଏ ମେଥି ବରା ଏଇ ଷ୍ଟାଇଲରେ? ଏଟା ଚାଉଳ ନା ବେସନ?
ବେସନ, ଚାଉଳ।
ଏଟା ଆଜ୍ଞା ମୋର ମାଇକିନାର ଆଜ୍ଞା ଦେଖନ୍ତୁ, ଘର ଭିତରେ ଦୋକାନ, କିସ ନାହିଁ ନି କହିବେ ନାହିଁ। ମୋର ଦୋକାନରେ ତ କିଛି ନାହିଁ, ଖାଲି ମ୍ୟାଗି ଅଛି, ଚା ଅଛି। ଏଠି ଯେ କିସ କିସ ଅଛି ସବୁ, କିସ ଆଉ କିସ ବାପୁ, ତଣ୍ଡା ତୁଣ୍ଡି ଅଛି, ଦହି ଅଛି। ଏଟା ମୁଣ୍ଡରେ ନଗେଇବାର ଅଛି, କିସ କୁହନ୍ତି ଏଟା ଉପରେ ଗଦରେଜ। କି ପଇସାରେ ପୁରା ହେଇଛି?
ଏଇଟା ନିଜ ବଳର ପଇସାରେ।
ହଁ, ବହୁତ ମାଇକିନା ତ ସ୍ୱାମୀ ମାନେ ଦୋକାନ କରିଦଉଛନ୍ତି, ସେମାନେ ବୁଡେଇକି ରଖିଦଉଛନ୍ତି। ଆମର ତ ଉଲ୍ଟା ହଉଛି। ଆଉ ମୁଁ ଦାନ୍ତକା ଦେଖେଇକି ଠିଆ ହେଇଛି କିଟା। ମୋର ମାଇକିନା କିସ କହୁଛି ଯେ ତୁମେ କରିଚାଲ, ମୁଇଁ ଘର ଚଳେଇବି। ଆଉ କହୁନଥିଲୁ ହେଲା। ଆଉ ଚାଲ ମୁଢି ଆଣ, ମୁଢି ଆଣ ଜଲ୍ଦି, ଲେଟ୍ ହେଇଯିବ। ଏତେ ଲମ୍ବା ଭିଡିଓ ହେବେ ଯେ ଲୋକ ଦେଖିବେନି। ହେଲମେଟ ଟା କୋଉଠିକି ଆଣି ଆସିଲି ମୁଁ? ମୁଢିଟା ଏଠି ଦିଆହେଇଛି ମୂଷା ମାନଙ୍କ ପାଇଁ ଖାଦ୍ୟ। ମୂଷା ପଡିନାହାନ୍ତି କାଲି? ତାହେଲେ ଆଉ କାହିଁ ନାହାନ୍ତି। ଗୋଟେ କଣ ହେଲା, ମୂଷା ଦୁଇଟା ଅଟାକୁ କାଟିଦେଲା। କୁଆଡେ ଗଲା ଅଟା? କଣାଗା ଅଛି ନା ନାଇଁ? କଣା ଅଟାଗା ନାହିଁ ନି। ମୂଷା କୁଆଡୁ ପଳେଇ ଆସୁଛନ୍ତି, ଫଟକି କାଟି ଦଉଛନ୍ତି। ବେଶୀ ହେଲେ ଯୋଉଠି ହେଲେ ରହିଯାଉଛନ୍ତି। ମୁଢି, ଏଠି ଖାତା ବି ଅଛି, ପେନସିଲ ଅଛି, ରବର ଅଛି, ଆଉ ଇଏ କଣ ଉଜାଲା ଅଛି। ଏଇ ଯୋଉ ଝିଅ ଛୁଆ ମାନଙ୍କର ସବୁ ଆଇଟମ ଅଛି ଏଠି, ଡାଲି, ଚାଉଳ ଇତ୍ୟାଦି। ଏ ଚାଉଳ ଏପଟେ ରଖା ହେଇଛି, ଆଉ ଗୋଟେ ସେପଟେ ବାହାରେ ଥାଏ। ଆଉ ଏଗୁଡା ସବୁ ବ୍ରେଡ ଆଇଟମ। ଆଉ ଏଠି ବି ସବୁ ଅଛି, କଣ ଖେଳନା ଆଇଟମ ସବୁ।
ବର୍ଣ୍ଣବୋଧରୁ ସିଲଟରୁ।
ହଁ, ସ୍ଲେଟ ବି ଅଛି ଛୁଆ ମାନଙ୍କର। ଏଟା ବି ଗୋଟେ ଛୁଆ ମାନଙ୍କର କଣ ଜିନିଷ ଏଟା, ପାମ୍ପର୍ସ। ଆଉ ଏଗୁଡା ସବୁ ସାମ୍ପୋ ଫାମ୍ପୋ ଅଛି ଇତ୍ୟାଦି ଇତ୍ୟାଦି। ଆଉ ଏଗୁଡା ସବୁ। ଆଉ ଏ ମୁଢି ତୋର ଖାଇବୁନି ପିବେ?
ଇଚ୍ଛା ହଉନି। ମୁଁ ଏଇ ବରା ମୁଁ ବରା ଚାରିଟା ଖାଇଦେଲାଠୁ ବବୁଲୁ ପାଇଁ ଯୋଉ କଲି ଆଉ।
ହଉ, ଏଇଠୁ ଟିକେ ଟିକେ ଖାଇଦବା ତାହେଲେ ଆଉ। ବରା ବନେଇକି ଆଗରୁ ଖାଇଦେଇଛି। ଆଉ ହଉ, ଏଇଠୁ ଟିକେ ଟିକେ ଖାଇଦବା ତାହେଲେ ଆଉ, ଅଧା ଅଧା ମୁଢି। ତରକାରୀ ରେଡି। ଏଇଠି ଦେ ପାଣି, ଏଇଠି ଦେ, ମଝିରେ ଖାଇବା, ଥଣ୍ଡା ନାଗୁଛି ଆଜି।
ଆଜି ଡେରି ହେଇଗଲା ଖାଇବା ନା, ଯୋଉ କଣ ସର୍ଭେ କରୁଥିଲେ ଯେ। ପଚାରତେ ପଚାରତେ ତାମାନେ 45 ମିନିଟ୍ ଖାଇବା ଟାଇମରେ ଇଏ କଲେ ନା।
ହଁ, କି ହଉଥିଲା ଏଇଟା?
ଦେଲେ।
ସର୍ଭେ କଣ ଜନଗଣନା ହଉଛି ନା କି? ହଁ, କଣ ଗୋଟେ ସର୍ଭେ ଆସିଥିଲେ ମ୍ୟାଡମ ଜଣେ, ଆସିକି ସବୁ ମେଞ୍ଚେ କ୍ୱେଶ୍ଚନ ପଚାରିଲେ ଯେ ଘରେ କିଏ ଅଛନ୍ତି, କେମିତି ଅଛନ୍ତି, ଘର କେମିତି। ଏଟା ଆମର ମଝିରେ ଗୋଟେ ପାଚେରୀ ଘରର, ଏଇ ସିଧାରେ ଗୋଟେ କାନ୍ଥ ହେଇଯିବ, ଲମ୍ବା କାନ୍ଥ ପୁରା ସେଇଠୁ ଯେ ସେଇଠି ପର୍ଯ୍ୟନ୍ତ ହେଇଯିବ। ତାପରେ ଏଟା ସିଧା ପଳେଇବ ଉପରକୁ, ଏତିକି ଦୂର କାନ୍ଥଟା। ଏଇଟା ମଝି ଘର ହେଇଯିବ ଆମର, ସେ ଲାଷ୍ଟରୁ ପୁରା ଏତିକି ଲାଷ୍ଟ ପର୍ଯ୍ୟନ୍ତ ଏଟା ପୁରା ଫାଙ୍କା ହେଇଯିବ। ତାପରେ ଉପରେ ଛାତଟା ମିଶିବ। ସେଇ ଯୋଉ ଛାତ ରଡ ଫଡ ଛଡା ହେଇଛି, ସେଇ ରଡରୁ ଏତିକି ଦୂର ଯିବ, ଆଉ ଗୋଟେ ଛାତଟେ ପଡିବ। ଏଟା ଯାଇକି ତାପରେ ଯାଇକି ମେକଅପ୍ ହବ।
ପଇସା ପତ୍ର ତ ଦଉନାହାନ୍ତି, ଆଉ କେମିତି ହବ?
କିଏ ଦବ?
ତମେ ତ ଆଣୁନ।
ହଁ, ଆଣିବାର ହବ ଆଉ, ପଇସା କିଏ ଦବ, ହେଇଯିବ।
ପଇସା ତମେ ଦଉନ।
ବାରିପଦା ଖାଦ୍ୟ, ମୁଢ଼ି ଆଉ ଇଏ ଗରମ ଗରମ, ପୁରା ଅଲଗା ପ୍ରକାର। ପାଣି ମୁଢ଼ି, ମୁଢ଼ିରେ ପାଣି ଆଉ ତରକାରୀ ତ ଏଇଗୁଡ଼ା, ଆଉ ଟିକେ ଗୁଇଠା, ତାପରେ ବଡ଼ି, ତାପରେ ବରା। ହଉ ତାହେଲେ ସମସ୍ତେ ଶୋଇ ଶୁଆ ପଡ଼ନ୍ତୁ, ଆମେ ବି ଖାଇ ଖାଇ ଶୋଇ ପଡ଼ିବା। Good night.